ପଞ୍ଚାୟତ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକରେ 5 ପ୍ରସ୍ତାବ। ମଦମୁକ୍ତ ନିର୍ବାଚନ, ପ୍ରଚାର ଖର୍ଚ୍ଚ ଡବଲ, ଭୋଟ ଗ୍ରହଣ ଅବଧି 2 ଘଣ୍ଟା ବଢ଼ାଇବା ଓ ନିର୍ଭୁଲ ଭୋଟର ତାଲିକା ଉପରେ ଗୁରୁତ୍ୱ। ରାଜ୍ୟ ନିର୍ବାଚନ କମିଶନ କହିଲେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ଡିଆରଡିଓ ମାମଲାରେ ନୂଆ ଟୁଇଷ୍ଟ, ମିଳିଲା ମୁମ୍ବାଇ ଲିଙ୍କ। ହନି ଟ୍ରାପ୍ରେ ଫସାଉଥିଲେ ଆଉ ଜଣେ ରହସ୍ୟମୟୀ। ଗିରଫ ଅଭିଯୁକ୍ତ ଟଙ୍କା ପଠାଇଥିବା ଆକାଉଣ୍ଟ ହୋଲ୍ଡରଙ୍କର ମିଳିଛି ପରିଚୟ। ଖୁବ୍ ଶୀଘ୍ର ମୁମ୍ବାଇ ଯିବ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍। ମହାଲିଙ୍ଗ ମମିତା ମେହେର ହତ୍ୟା ଘଟଣାକୁ ନେଇ ଥମୁନି ରାଜନୀତି। କଳାହାଣ୍ଡିରେ କଂଗ୍ରେସ ଓ ବିଜେପିର ଆନ୍ଦୋଳନ, ଗଜପତି ଓ ଝାରସୁଗୁଡ଼ାରେ ବନ୍ଦ ପାଳନ। ଏପଟେ ରାଜଧାନୀରେ ପ୍ରେସ୍ ମିଟ୍ କରି ପରସ୍ପରକୁ ଟାର୍ଗେଟ। ବିଜେଡି କହିଲା ସମସ୍ତଙ୍କୁ ନ୍ୟାୟ ଦେଉଛନ୍ତି ସରକାର। ଆସନ୍ତା 9 ତାରିଖରେ ନବୀନ ଜଗନ ଭେଟ। ବହୁ ବର୍ଷର ବିବାଦ ସମାଧାନ ନେଇ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ହୋଇପାରେ ଆଲୋଚନା। ଉଠିବ କି ନେରେଡି ବ୍ୟାରେଜ, ପୋଲାଭରମ, କୋଟିଆ ପ୍ରସଙ୍ଗ? ବିଜେଡିରେ ମିଶିଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। କହିଲେ ଦଳ ବଦଳିଛି, ହୃଦୟ ନୁହେଁ। ନବରଙ୍ଗପୁର ସଭାରୁ କେନ୍ଦ୍ରକୁ ଟାର୍ଗେଟ କଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏବଂ ହାଇ ପ୍ରୋଫାଇଲ କ୍ରୁଜ୍ ଡ୍ରଗ୍ସ ମାମଲା, ସମୀର ୱାଙ୍ଖଡେ ଆଉଟ୍, ସଞ୍ଜୟ ସିଂ ଇନ୍। 6ଟି ମାମଲାର ତଦନ୍ତ କରିବେ ଓଡ଼ିଶା କ୍ୟାଡର ଆଇପିଏସ୍ ତଥା ଏନ୍ସିବି ଉପମହାନିର୍ଦ୍ଦେଶକ ସଞ୍ଜୟ ସିଂ। ୱାଙ୍ଖଡେ ହଟିବା ପରେ ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲିକଙ୍କ ଟାର୍ଗେଟ, କହିଲେ ଇଏ ତ ଟ୍ରେଲର, ପିକ୍ଚର ଅଭି ବାକି ହେ।